ପାପ ଓ ପୁଣ୍ୟକୁ ନେଇ ଲୋକଙ୍କ ମନରେ ବିଭିନ୍ନ ପ୍ରକାର ଧାରଣା ଥାଏ। ବିଭିନ୍ନ ଧର୍ମଗ୍ରନ୍ଥ, ଧର୍ମଗୁରୁ ଅଥବା ଆମ ପାରମ୍ପରିକ ଜ୍ଞାନରୁ ହିଁ ଆମେ ପାପ ବା ପୁଣ୍ୟବୋଧର ଏକ ଧାରଣା ରଖିଥାଉ। କିନ୍ତୁ ତାହା ଠିକ୍ କି? ଆସନ୍ତୁ ଏ ସମ୍ପର୍କରେ ଏକ କାହାଣୀ ଶୁଣିବା। ନମସ୍କାର, ମୁଁ ଗୋବିନ୍ଦ। ପୁଣ୍ୟଶ୍ରୀ ମିଡ଼ିଆର ନୂଆ ଏପିସୋଡ଼କୁ, ଏକ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଗାଁରେ ଥାଏ ଗୋଟିଏ ଚୋର। ସମସ୍ତେ ଜାଣନ୍ତି ସେ ଚୋର, କିନ୍ତୁ ନିଜ ଗାଁରୁ ସେ କେବେ ଚୋରି କରିନଥିବାରୁ ଲୋକେ ତାକୁ କିଛି କହୁନଥିଲେ। ଚୋରଟା କିନ୍ତୁ ଭାରି ପରୋପକାରୀ। ବେଳେବେଳେ କୌଣସି ଦୁଃଖୀ ଏବଂ ଦରିଦ୍ର ଲୋକ ସହ ଦେଖାହେଲେ ସେ ଚୋରି କରିଥିବା ଧନରୁ ସବୁକିଛି ଦେଇଦିଏ। ସେ ନେଇ ତାର କୌଣସି ଅନୁଶୋଚନା ନଥାଏ। କିନ୍ତୁ ତାର ସବୁଠାରୁ ବଡ଼ ଦୁଃଖ ଥାଏ ଯେ ତା ନିଜ ଗାଁର ଲୋକେ ତାକୁ ଏକ ଘରକିଆ କରିଦେଇଛନ୍ତି। ତା ହାତରୁ ଜଳସ୍ପର୍ଶ କରିବା ତ ଦୂରର କଥା, ଲୋକେ ତାକୁ ଗାଁ ଭିତରକୁ ପଶିବାକୁ ସୁଦ୍ଧା ଦିଅନ୍ତି ନାହିଁ। ବାପା ମା ଛେଉଣ୍ଡ ଚୋର ବିଚରା ଗାଁ ମୁଣ୍ଡରେ ନିଜ ଡିହରେ ଗୋଟିଏ ଛୋଟ କୁଡ଼ିଆ କରି ରହୁଥାଏ। ସେ ଗାଁର କିନ୍ତୁ ସବୁଠାରୁ ସମ୍ମାନାସ୍ପଦ ବ୍ୟକ୍ତି ଥାଆନ୍ତି ସେ ଗାଁ ମନ୍ଦିରର ପୂଜକ। ବିରାଟ ଚେହେରା, ଦେହରେ ଆଭୂଷଣ। ତାଙ୍କୁ ଦେଖିଲେ ଗାଁ ଷଣ୍ଢ ବି ବାଟ ଛାଡ଼ିଦିଏ। ଭାରି ଟାଣୁଆ ଲୋକ ସେ। ଭଲରେ କାହା ସହିତ କଥା ହୁଅନ୍ତି ନାହିଁ। ଗରିବ ଗୁରୁବା ତାଙ୍କ ପାଖ ମାଡ଼ନ୍ତି ନାହିଁ। ଗାଁରୁ ଚୋରଟିକୁ ନିକାଲି ଦେଇ କୌଣସି ପ୍ରକାରେ ତାର ଡିହ ଜାଗାଟିକୁ ହାସଲ କରିବା ଚକ୍ରାନ୍ତରେ ସେ ଥାଆନ୍ତି। ଦିନକର କଥା, ହଠାତ୍ ଭୀଷଣ ଜୋରରେ ଘଡ଼ଘଡ଼ି ସହ ବର୍ଷା ହେଲା। ଭୀଷଣ ବର୍ଷା। ବାହାରେ ଥିବା ଲୋକେ ଆଶ୍ରୟ ଖୋଜି ଯିଏ ଯେଉଁଠି ପାରିଲା ରହିଗଲା। ଚୋରଟି ଆଉ କିଛି ନ ପାଇ ମନ୍ଦିର ଭିତରକୁ ପଶିଗଲା। ସେତେବେଳକୁ ମନ୍ଦିରରେ ଭିଡ଼। ବାହାରେ ବର୍ଷା ଢାଳୁଛି। ଗୋଟିକ ପରେ ଗୋଟିଏ ଚଡ଼କ ପଡ଼ୁଛି ମନ୍ଦିରର ଦଧିନଉତି ଉପରେ। ଏହି ସମୟରେ ହଠାତ୍ ପୂଜକ ଜଣକ କହିଲେ, ଆମ ଭିତରେ ଜଣେ ପାପୀ ଅଛି, ତାକୁ ବାହାର କରିବା ବ୍ୟବସ୍ଥା କର। ତା ନହେଲେ ଏ ବଜ୍ରପାତରେ ମନ୍ଦିର ଜଳି ଭସ୍ମ ହୋଇଯିବ, ଆମେ କେହି ହେଲେ ବଞ୍ଚିପାରିବା ନାହିଁ। ଲୋକେ ପରସ୍ପରର ମୁହଁ ଚାହାଁ ଚାହିଁ ହେଲେ। କହିବା ବାହୁଲ୍ୟ ଯେ ପରକ୍ଷଣରେ ସେମାନେ ଗଳା ଧକ୍କା ଦେଇ ଚୋରଟିକୁ ବାହାର କରିଦେଲେ। ଚୋରଟି ଲୁହଭରା ଆଖିରେ ବର୍ଷାରେ ତିନ୍ତି ବାହାରକୁ ବାହାରିଗଲା। ପଛରୁ ଟାହି ଟାପରା ଶୁଣିପାରୁଥିଲା ସେ। କିଛି ବାଟ ଗଲା ପରେ ସେ ଶୁଣିଲା ଏକ ବିରାଟ ଶବ୍ଦ। ପଛକୁ ଚାହିଁ ସେ ଦେଖେ ତ ଏକ ବିରାଟ ବଜ୍ରପାତରେ ମନ୍ଦିରଟି ହୁ ହୁ ହୋଇ ଜଲୁଥିଲା। ଗଛ ମୂଳରେ ବସିଥିବା ଜଣେ ସାଧୁ ତା ଦେଖୁଥିଲେ। ସେ କହିଲେ, ମନ୍ଦିରରେ ଯେତିକି ଲୋକ ଥିଲେ ସେମାନଙ୍କ ଭିତରେ ସବୁଠାରୁ ବଡ଼ ପୁଣ୍ୟାତ୍ମା ଥିଲା ଏଇ ଚୋର। ତାରି ପୁଣ୍ୟ ବଳରେ ମନ୍ଦିରର କିଛି ହେଉନଥିଲା। ତାକୁ ବାହାର କରିଦେବା କ୍ଷଣି ଯାହା ହେବାର ଥିଲା ହେଇଗଲା। ଧନ୍ୟ ଧନ୍ୟ ପ୍ରଭୁଙ୍କ ଲୀଳା।